ମନ୍ତ୍ରୀକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ମା। ହଁ ଆଜ୍ଞା, ଆମେ କହୁଛୁ ବହୁ ଚର୍ଚ୍ଚିତ ଭଦ୍ରକ ଜିଲ୍ଲାର କଷଟି ଗ୍ରାମର ସନ୍ତୋଷଙ୍କର ଗତ ବୁଧବାର ହୋଇଥିବା ମୃତ୍ୟୁ ଘଟଣା ବିଷୟରେ। ଗତ ମେ 30 ତାରିଖ ଦିନ କେତେକ ଗୋରୁ ବେପାରୀ ଓ କଷଟି ଗ୍ରାମର କିଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟିଏ ଗଣ୍ଡଗୋଳ ଘଟିଥିଲା। ସେହି ସମୟରେ ଗୋରୁ ବେପାରୀମାନେ ସନ୍ତୋଷଙ୍କ ଉପରେ ଆକ୍ରମଣ କରିଥିଲେ ଓ ସେଠାରେ ସେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ସେଠାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଦୀର୍ଘ 13 ଦିନ ଧରି ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଗତ ବୁଧବାର ଦିନ ସନ୍ତୋଷ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏହି ଦୁଃଖଦ ଖବର ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାକୁ ଶୋକାକୁଳ କରିଦେଇଛି। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଓ ନିର୍ଦ୍ଦିଷ୍ଟ କାରଣ ପାଇଁ ଘଟିଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଉପଦ୍ରବ ଏବଂ ଅଶାନ୍ତିକୁ ରୋକିବା ପାଇଁ ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ସହରର ମୁଖ୍ୟ ରାସ୍ତାରେ ଲୋକମାନେ ସନ୍ତୋଷଙ୍କ ପରିବାର ପାଇଁ ନ୍ୟାୟ ଦାବି କରି ଅବରୋଧ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବହୁ ଆଲୋଚନା ଓ ଅନୁରୋଧ ପରେ ଆଜି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ତାଙ୍କ ସହ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସମେତ ବଳିଆ ସେଠୀ, ରଘୁ ପାତ୍ର ଏବଂ ପୂର୍ବତନ ଜିଲ୍ଲା ସଭାପତି କାଳିଆ ପାଢ଼ୀ ପ୍ରମୁଖ ସନ୍ତୋଷଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କ ସହ ଦେଖାକରି ଶାନ୍ତନା ଦେଇଥିବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଏହି ଦୁଃଖଦ ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରି ସନ୍ତୋଷଙ୍କ ପୁଅକୁ ଆଦର୍ଶ ବିଦ୍ୟାଳୟରେ ନିଃଶୁଳ୍କ ଶିକ୍ଷା ଦେବା ସହିତ ପରିବାରର ଜଣେ ସଦସ୍ୟଙ୍କୁ ପୋଲିସ ବା ସରକାରୀ ଡାକ୍ତରଖାନାରେ ଚାକିରି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଘଟଣା ଏକ ପରିବାରର ନୁହେଁ, ସମଗ୍ର ଗ୍ରାମ, ସମାଜ ଓ ଜିଲ୍ଲା ପାଇଁ ଏକ ଅବିରତ ଦୁଃଖର ଦିନ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଭଦ୍ରକରୁ ଭବାନୀ ଶଙ୍କର ସେଠୀ ଏବଂ ଦୀପକ ରାଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।